ବାରବାଟୀରେ ପୁଣି କ୍ରିକେଟ ଫିଭର। ଏକ ରୋମାଞ୍ଚକର ଲଢେଇ ଅପେକ୍ଷାରେ କ୍ରିକେଟପ୍ରେମୀ। ଆରମ୍ଭ ହୋଇଯାଇଛି ଫାଇନାଲ କାଉଣ୍ଟଡାଉନ୍। ମ୍ୟାଚ୍ ପୂର୍ବରୁ ଆଜି ବାରବାଟୀରେ ଜୋରଦାର ନେଟ୍ ପ୍ରାକ୍ଟିସ କରିଛନ୍ତି ଭ୍ରମଣକାରୀ ଦଳ ଏବଂ ଟିମ୍ ଇଣ୍ଡିଆ। ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ କଡ଼ା ସୁରକ୍ଷା ଭିତରେ ବାରବାଟୀରେ ପହଞ୍ଚିଥିଲା। ଗ୍ରାଉଣ୍ଡରେ 2 ଘଣ୍ଟା ଅଭ୍ୟାସ କରିଥିଲା ଟିମ୍। ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଅଭ୍ୟାସ ପରେ ଦକ୍ଷିଣ ଆଫ୍ରିକା ଖେଳାଳି ପର୍ନେଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦକ୍ଷିଣ ଆଫ୍ରିକାର ପ୍ଲେଇଂ 11 ଅପରିବର୍ତ୍ତିତ ରହିପାରେ। ବାରବାଟୀ ଗ୍ରାଉଣ୍ଡ ନେଇ ସନ୍ତୋଷ ପ୍ରକାଶ କରିଛି ଦକ୍ଷିଣ ଆଫ୍ରିକା ଟିମ୍। ଅତିଥି ଚର୍ଚ୍ଚା ବି ଉତ୍ତମ ଥିଲା ବୋଲି ପର୍ନେଲ କହିଛନ୍ତି।
It's been very nice. I think we feel very welcome here. It's my first time here, certainly. So, the place that we're staying at as well is beautiful. I think there's two things that India do really well. One is cricket, and number two is hospitality. So it's been really awesome being here.
ଅପରାହ୍ନରେ ଭାରତୀୟ କ୍ରିକେଟ ଦଳ ଭୁବନେଶ୍ୱରରୁ ଆସି ବାରବାଟୀରେ ଅଭ୍ୟାସ କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଅଭ୍ୟାସ କରିଥିଲେ ଭାରତୀୟ ଦଳ। କ୍ରିକେଟରଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କାଲିର ମ୍ୟାଚ୍ରେ ଭାରତ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି ଟିମ୍ ଇଣ୍ଡିଆ ପେସର ଭୁବନେଶ୍ୱର କୁମାର। ରିଷଭ ପନ୍ତଙ୍କ ଅଧିନାୟକତ୍ୱରେ କୌଣସି ତ୍ରୁଟି ନାହିଁ ବୋଲି ଭୁବନେଶ୍ୱର କହିଛନ୍ତି।
एक्सपेक्ट यही करते हैं कि इस मैच में अच्छी बॉलिंग हो, मैच जीते और सीरीज़ बराबर करें। अभी 4 मैचेस बचे हैं तो हमारे पास पूरा चांस है सीरीज़ जीतने का। It was just first match of the series and everyone is coming out of the IPL and almost everyone who is in the team had a good IPL. So everyone knows what needs to be done in the tomorrow match and the things we can improve on.
ସିରିଜର ପ୍ରଥମ ମ୍ୟାଚ୍ର ଫଳାଫଳକୁ ଭୁଲି ଭାରତ ଏଠାରେ ଭଲ କରିବ ବୋଲି ଆଶା ପ୍ରକାଶ ପାଇଛି।
ବହୁତ ଟକରାଟକରି ହେବ। ଭାରତ ପାଇଁ ଡୁ ଆଣ୍ଡ ଡାଇ ମ୍ୟାଚ୍ ଅଛି। ଆଉ ଲାଷ୍ଟ ମ୍ୟାଚ୍ ଯେଉଁ ଆମର ଯେଉଁ ଜାଗାରେ ମିଷ୍ଟେକ୍ସ ଗୁଡ଼ା ହେଇଛି, ସେଇଟା ନିଶ୍ଚୟ ଓଭରକମ୍ କରିବେ ଆଉ ଗୋଟେ ଫର୍ମିଡେବଲ୍ ଗୋଟେ ଭଲ ଟିମ୍ ଗୋଟେ ପୁଟଅପ୍ କରିବେ। ମୋତେ ଲାଗୁଛି ରିଷଭ ପନ୍ତର ଯେଉଁ ବୋଲିଂ ଚେଞ୍ଜେସଟା ସେଇଟା ଟିକେ ସ୍ଲାଇଟଲି ଏରର ହେଇଛି ମୋତେ ଲାଗୁଛି, କିନ୍ତୁ ସେଇ ଯେଉଁ ମିଷ୍ଟେକ୍ଟା ହେଇଛି ମୋତେ ଲାଗୁନି ଏଇ ଯେଉଁ କଟକ ମ୍ୟାଚ୍ରେ ସେଗୁଡ଼ା ଯେଉଁ ପୁଣି ସେ ଦୋହରାଇବେ ଆଉ ଥରେ।
ମ୍ୟାଚ୍ଟା ତ ବହୁତ ଭଲ ହେବ, ପିଲାମାନେ ବହୁତ ଏକ୍ସାଇଟେଡ଼, ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ପାଗ ତ ଭଲ ଅଛି, ଏମିତିଆ ପାଗ ହେଲେ ଆହୁରି ଖେଳ ବହୁତ ଭଲ ଲାଗିବ ଦେଖିବାକୁ। ଷ୍ଟ୍ରୋକ୍ ପ୍ଲେଇଂ ୱିକେଟ୍ ବହୁତ ଭଲ ଅଛି, ରନ୍ 200 ପାଖାପାଖି ରନ୍ ନିଶ୍ଚୟ ହେବ। ଭଲ ଆଶା କରୁଛୁ ଭଲ ହେବ।
ବହୁତ ଦୀର୍ଘ ବର୍ଷ ପରେ ଟି20 ବି ବାରବାଟୀ ଷ୍ଟାଡ଼ିୟମକୁ ଫେରିଛି। ଆଉ ଯେଉଁ ଆୟୋଜନ ହେଇଛି ବିଶ୍ୱସ୍ତରୀୟ ଆୟୋଜନ, ମ୍ୟାଚ୍ ବହୁତ ବଢ଼ିଆ ହେବ। ଗ୍ରାଉଣ୍ଡ ତ ପୁରା ବିଶ୍ୱସ୍ତରୀୟ ତିଆରି ବର୍ତ୍ତମାନ ହେଇଯାଇଛି, ତଳେ ବାଲି ଦିଆହେଇଛି, ଉପରେ ମାଟି ଯେଉଁ ତିଆରି ହେଇଛି ବହୁତ ବଢ଼ିଆ ହେଇଛି। ଆଉ ଖେଳ ବହୁତ ବଢ଼ିଆ ହେବ, ଚିତ୍ତାକର୍ଷକ ବୋଲି ମୋର ଯାହା ଅନୁମାନ ଲାଗୁଛି।
ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି କଟକ ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଷ୍ଟାଡିୟମରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ।
ଆମର ସବୁ ପ୍ରକାର ଯେଉଁ ପ୍ରସ୍ତୁତି ହେବା କଥା ସୁରକ୍ଷା ଜନିତ କରିଛୁ। ଜନସାଧାରଣଙ୍କୁ ବିଶେଷ କରି ଡୁଜ୍ ଆଉ ଡୋଣ୍ଟସ୍ ଭିତରେ ଆପଣମାନଙ୍କ ମାଧ୍ୟମରେ ଡିସିପି ସଚେତନ କରିଛନ୍ତି। ପାର୍କିଂର ବହୁତ ବଡ଼ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆସିବା ବେଳେ ଯେତେବେଳେ କ୍ରିକେଟ ଟିମ୍ ଆସୁଥିବ, ତା ସାଙ୍ଗରେ ଲୋକ ଆସୁଥିବେ, ଏସବୁର ବ୍ୟବସ୍ଥା ଆମେ କରିଛୁ। ମ୍ୟାଚ୍ ସରିଲା ପରେ ଯେତେବେଳେ ସମସ୍ତେ ଗୋଟେ ଉଦ୍ବେଳିତ ହେବେ ଫେରିଯିବାକୁ, ସେତେବେଳେ ସାଧାରଣତଃ ଟ୍ରାଫିକ୍ ଯେଉଁଠି ପାର୍କିଂ ପ୍ଲେସ୍ରେ ଭିଡ଼ ରହେ, ତା ପାଇଁ ପୁଲିସ ପ୍ରଶାସନ ତରଫରୁ ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଥିରେ ଆମେ ଜନସାଧାରଣଙ୍କ ସହଯୋଗ ଲୋଡ଼ିବୁ। ଅନ୍ନେସେରୀ କଞ୍ଜେସନ୍ କରିବେ ନାହିଁ।
କଟକରେ ଆଜି ଦିନ ତମାମ ପାଗ ମାନ୍ଦା ଥିଲା। ଆସନ୍ତାକାଲି ସକାଳୁ ପାଗ ଟିକେ ଭଲ ହେବ ଏବଂ ମ୍ୟାଚ୍ ପାଇଁ ସୁନ୍ଦର ପରିବେଶ ସୃଷ୍ଟି ହେବ ବୋଲି ଦର୍ଶକଙ୍କର ଆଶା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଏବଂ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।